ଆଜି ଆମେ ବନେଇବା କୁମୁଟି ଗୁଣା ଭଜା ମାଛ ରେସିପି। ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା କୁମୁଡ଼ି ଗୁଣା ମାଛ ବୋଲି ଏଇଟା ବ୍ରହ୍ମପୁରରେ କୁହାଯାଉଛି। ଆପଣମାନେ ଜାଣିଥିବେ ଏଇଟା କି ମାଛ କହୁଛନ୍ତି, ସେଥିରେ କମେଣ୍ଟରେ ମୋତେ ଜଣାଇବେ। ଦେଖନ୍ତୁ, ଏଇଟା ଏଭଳି କ୍ଲିନ୍ କରାହେଉଛି। ଏଟାକୁ ବାହାର କରିବା। ଏପଟୁ ଏହାକୁ ବାହାର କରିବା। ଏହାକୁ ଏମିତି ବାହାର କରିବା। ଦେଖନ୍ତୁ, ଏଭଳି କ୍ଲିନ୍ କରାହେଉଛି। ଏହାକୁ ପୁରା ୱାଶ୍ କରିକି ମୁଁ ନେଇଯାଇଛି। ଏବେ ଏହାକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ି ନେବା। ଗୋଟେ ସ୍ପୁନ୍ରୁ ବି କମ୍ ହଳଦୀ ଏଠାରେ ଏଡ଼୍ କରିବା। ତେଲ ଏଡ଼୍ କରିବା। ଗରମ ହେଇଯାଇଛି କଡ଼େଇ। ମୁଁ ଦୁଇଟା ଆଳୁ ନେଇଛି। ଦେଖନ୍ତୁ, ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ ସାଙ୍ଗମାନେ, ଆଳୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏହାକୁ ଏବେ ବାହାର କରିନେବା। ଦେଖନ୍ତୁ ସାଙ୍ଗମାନେ, ଦୁଇଟା ବଡ଼ ବଡ଼ ପିଆଜ ନେଇଛି ଆଉ ଏଥିରେ ପାଞ୍ଚଟା କଞ୍ଚା ଲଙ୍କା ନେଇଛି। ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭଜା ହେଇଯାଇଛି। ଏଥିରେ ଏବେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଅନୁସାରେ ଲୁଣ, ହଳଦୀ ଗୋଟେ ସ୍ପୁନ୍। ମୁଁ ଏଥିରେ ମସଲା ଗୁଣ୍ଡ ନେଇଛି। ମସଲା ପୁରା ଭାଜି ହେଇଗଲାଣି। ଏଥିରେ ଅଳ୍ପ ପାଣିକୁ ଆଡ଼୍ କରିବା। ମସଲା ପୁରା କଷା ହେଇଯାଇଛି, ତେଲ ବି ପୁରା ବାହାରିଲାଣି। ଦେଖନ୍ତୁ, ଏଥିରେ ଏବେ ଟମାଟୋ ଆଡ଼୍ କରିବା। ଅଳ୍ପ କଟା ଧନିଆ ପତ୍ର ବି ଆଡ଼୍ କରିବା। ଦେଖନ୍ତୁ, ମସଲା କେତେ ସୁନ୍ଦର ଦେଖାଯାଉଛି। ଟମାଟୋକୁ କିଛି ସମୟ ପାଇଁ ସିଝିବାକୁ ଢାଙ୍କୁଣୀ ଘୋଡ଼େଇ ଦେବା। ଢାଙ୍କୁଣୀ ବାହାର କରିବା। ଦେଖନ୍ତୁ, ପୁରା ମସଲା ପୁରା ପ୍ରିପେୟାର ହେଇଯାଇଛି। ତେଲ ମଧ୍ୟ ବାହାରି ଯାଇଛି, ଭଲିକି ସିଝି ଯାଇଛି ଟମାଟୋ ବି। ଦେଖନ୍ତୁ, ଏହାର ଏବେ କୁମୁଟି ଗୁଣା ମାଛକୁ ଆଡ଼୍ କରିବା। ମାଛକୁ ପୁରା 2 ମିନିଟ୍ ପୁରା କଷିବା ଭଲିକି। ମସଲା ପୁରା 2 ମିନିଟ୍ ସମୟ ପୁରା କଷି ହେଇଯାଇଛି। ଏଥିରେ ଏବେ ଭଜା ଆଳୁକୁ ଆଡ଼୍ କରିବା। ଏହାକୁ ବି ମିଶେଇକି ଗୋଳେଇ ନେବା। କୁମୁଡ଼ି ଗୁଣା ମାଛ ଆଉ ଆଳୁ ପୁରା ଏବେ କଷା ହେଇଯାଇଛି। ଏଥିରେ ଏବେ ଆମେ 2 କପ୍ ପାଣି ଆଡ଼୍ କରିବା। ସାଙ୍ଗମାନେ, ଆପଣ ବି ଏ ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଏହାର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟରେ ମୋତେ ଜଣାଇବେ କିଭଳି ଟେଷ୍ଟ ହେଇଥିଲା। ଦେଖନ୍ତୁ ସାଙ୍ଗମାନେ, 15 ମିନିଟ୍ ପରେ ତରକାରୀର ପୁରା ଟେଷ୍ଟ ପଳେଇ ଆସିଛି, କଲର୍ ମଧ୍ୟ ପଳେଇ ଆସିଛି। ଏଟା ପୁରା ପ୍ରିପେୟାର ହେଇଗଲାଣି। ଏଥିରେ ଏବେ ଗାର୍ନିସିଂ ପାଇଁ କଟା ଧନିଆ ପତ୍ର ଆଉ ଅଳ୍ପ ଆଡ଼୍ କରିବା। ଏହାକୁ ସର୍ଭ କରିବା। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ହେଇଛି କୁମୁଡ଼ି ଗୁଣା ମାଛ ରେସିପି। ଆପଣ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.